2024ରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। କେବଳ ଭାରତର ନୁହେଁ, ଆହୁରି 62ଟି ଦେଶରେ ମଧ୍ୟ ହେବାକୁ ଯାଉଛି ନିର୍ବାଚନ। ଏସିଆଠାରୁ ଆରମ୍ଭ କରି ଆଫ୍ରିକା, ୟୁରୋପ, ଆମେରିକା ପର୍ଯ୍ୟନ୍ତ ସମସ୍ତ ମହାଦ୍ୱୀପରେ ହେବାକୁ ଯାଉଛି ନିର୍ବାଚନ। ସେଥିପାଇଁ ଏହାକୁ ସୁପର ଇଲେକ୍ସନ ଇୟର ବୋଲି ମଧ୍ୟ କୁହାଯାଉଛି। ସୂଚନା ଅନୁସାରେ, ଗଣତନ୍ତ୍ରର ଇତିହାସରେ 2024 ଦୁନିଆର ସବୁଠୁ ବଡ଼ ନିର୍ବାଚନ ବର୍ଷ ହେବାକୁ ଯାଉଛି। ଏହି ବର୍ଷ ପ୍ରାୟ 400 କୋଟିରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ମତଦାନ କରିବେ, ଯାହା ସମଗ୍ର ବିଶ୍ୱ ଜନସଂଖ୍ୟାର 49% ଅଟେ। ନିକଟରେ ବାଂଲାଦେଶରେ ନିର୍ବାଚନ ହୋଇସାରିଛି। ଆଗକୁ ଭାରତ, ପାକିସ୍ତାନ, ଆମେରିକା, ବ୍ରିଟେନ, ରୁଷ, ୟୁକ୍ରେନ, ତାଇୱାନ, ଇରାନ, ଶ୍ରୀଲଙ୍କା, ମାଲଦ୍ୱୀପ ପ୍ରମୁଖ ଦେଶଗୁଡ଼ିକରେ ନିର୍ବାଚନ ହେବାକୁ ଯାଉଛି। ୟୁରୋପରେ ପର୍ତ୍ତୁଗାଲଠାରୁ ଆରମ୍ଭ କରି ବେଲାରୁଷ, ଫିନଲ୍ୟାଣ୍ଡ, ୟୁକ୍ରେନ, ସ୍ଲୋଭାକିଆ ଦେଶରେ ନିର୍ବାଚନ ହେବ। ବଡ଼ ଅର୍ଥନୈତିକ ଦେଶ ଆମେରିକା, ବ୍ରିଟେନ, ରୁଷ, ମେକ୍ସିକୋ, ଅଷ୍ଟ୍ରେଲିଆ ଆଦିରେ ନିର୍ବାଚନ ଫଳାଫଳର ମହତ୍ତ୍ୱ ବହୁତ ରହିବ। ନିର୍ବାଚନରେ ହାର ଜିତ୍ ସହିତ ଜାତୀୟ ଏବଂ ଆନ୍ତର୍ଜାତୀୟ ସମୀକରଣ ବଦଳିବା ସହିତ ଭୂ ରାଜନୈତିକ ଉପରେ ମଧ୍ୟ ସବୁଠୁ ଅଧିକ ପ୍ରଭାବ ପକାଇବ। ଭାରତରେ ହେବାକୁ ଥିବା ନିର୍ବାଚନ ଉପରେ ସାରା ବିଶ୍ୱର ନଜର ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୟାଟ୍ରିକ୍ ବିଜୟ ହାସଲ କରିପାରନ୍ତି ବୋଲି ବିଶେଷଜ୍ଞଙ୍କ ପୂର୍ବାନୁମାନ। ବିଜେପିର ଏନ୍ଡିଏ ମେଣ୍ଟକୁ ଟକ୍କର ଦେବା ପାଇଁ ବିରୋଧୀ ଦଳଗୁଡ଼ିକ ମିଶି ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ଯଦି ନିର୍ବାଚନରେ ଏନ୍ଡିଏ ପରାଜିତ ହୁଏ, ତେବେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ହେବ। ତାଇୱାନ ରାଷ୍ଟ୍ରପତି ନିର୍ବାଚନ ଉପରେ ବିଶେଷ କରି ଚୀନ ଏବଂ ଆମେରିକାର ନଜର ରହିଛି। ପାକିସ୍ତାନରେ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ଏବଂ ବିଲାବଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ କ୍ଷମତା ଲଢ଼େଇ ହେବାର ସମ୍ଭାବନା ରହିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ପାଇଁ ଏଥର ମୁକାବିଲା ସଂଘର୍ଷପୂର୍ଣ୍ଣ ରହିବ। ଏମିତି ଅନେକ ଦେଶ ରହିଛି, ଯେଉଁଠି ସରକାର ବଦଳିଲେ ପୁରା ଦୁନିଆରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହି ମହାନିର୍ବାଚନ ଦୁନିଆକୁ କେତେ ବଦଳାଇବ ଏବଂ ସମୀକରଣ ବନି ରହିବ ନା ବିଗିଡ଼ିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।